ଆଜି ପୁରା ଥଣ୍ଡା, ଓଦା ହେଇକି ଆସିଲି। ଖରାଦିନ ବର୍ଷା, ପାଣି ଫୁଲ। ଏଭଳିଆ ଖରାଦିନେ ବର୍ଷା ହବ ବୋଲି ମୁଁ କେବେ ହେଲେ ଭାବି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମ ପୂର୍ବ ଭିଡ଼ିଓ ଦେଖିକି ଟିକେ ଏନ୍ଜୟ କରୁଥିବେ। ଆଜି ହେଉଛି ବିଶ୍ୱ ପଖାଳ ଦିବସ, 20 ମାର୍ଚ୍ଚ, ସୋମବାର। ଆମେ ପଖାଳ ଦିବସ କାଲି ମନେଇ ଦେଇଥିଲୁ। ଆପଣମାନେ ଦେଖୁଥିବେ ଆଜି ଭିଡ଼ିଓ ଯେତେବେଳେ ମୁଁ ଇଣ୍ଟର ସୁଟ୍ କରୁଛି। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ମୁଁ ଆପଣଙ୍କ ସେୟାର କରୁଛି। ଆଉ କାଲି ବି ଆମେ କମ୍ୟୁନିଟିରେ ଦେଇଥିଲୁ ଡିଜେ ଅଜିତ, ସିଏ ଆମର ଓଡ଼ିଶାର ଡିଜେ, ବହୁତ ପପୁଲାର। 7-8 ବର୍ଷ ହେଲାଣି ତ ପୁରା ପପୁଲାର ଥିଲେ। ଛୋଟ ଛୋଟ କଥା, ଛୋଟ ଛୋଟ ଜିନିଷ ପାଇଁ, ଆଉ କାହା ପାଇଁ ସେସବୁ ଜୀବନ ହାରି ଦେଇଛନ୍ତି। ବହୁତ ଲୋକଙ୍କୁ ମନ ଦୁଃଖ କରିକି ଯାଉଛନ୍ତି। ଏସବୁ କେତେ ଦୂର ଭଲ, କେତେ ଦୂର ଠିକ୍, ଜଣା ତ ପଡ଼ୁନି। ଚାଲନ୍ତୁ, ଯିଏ ଯିବା କଥା ଯିବ, ତାଙ୍କୁ ଆଉ କ'ଣ କିଛି ରୋକି ହେବ? ଚାଲନ୍ତୁ, ଆଜି ହେଉଛି ପଖାଳ ଦିବସରେ ଆପଣମାନେ ସବୁ କେମିତି କେମିତି କ'ଣ ପଖାଳ ମନଉଛନ୍ତି, ସେଥିପାଇଁ ଆମେ ଆଗୁଆ ଭିଡ଼ିଓ ଅପଲୋଡ଼ କରିଦେଇଥିଲୁ। ଆପଣମାନେ ଦେଖିକି ଆଜି ପଖାଳ ଦିବସ ମନେଇବେ। ଚାଲନ୍ତୁ, ସକାଳୁ ସକାଳୁ ପଳେଇ ଆସିଛି ଲେମନ୍ ଟି। ଥଣ୍ଡା ହେଇଛି, ଲେମନ୍ ଟି କି ବିସ୍କେଟ୍। ଚାଲ, ଦେଖୁଛି ଆପଣମାନଙ୍କୁ ବିସ୍କେଟ୍, ଲେମନ୍ ଟି। ଚାଲନ୍ତୁ, ତାର ମଜା ନେବା। ତାପରେ ବାହାରି ଅଫିସ୍ ବାହାରିବା। ଡେଲି ସେ ତାଙ୍କର ଯାହା ଦିନେ କରିବେ, ସେ ସେୟାର କରିବେ। ମୁଁ ମୋର ଯାହା ବାହାର କରିବି, ଟୋଟାଲ୍ କରିବି, ମିଶାମିଶିକି ଅପଲୋଡ଼ ହେବ ନା କ'ଣ? ଚାଲ ସାଙ୍ଗମାନେ।
ବାବୁ ଖାଇ ପିଇକି ଅଫିସ୍ ପଳେଇଲେ। ମୁଁ ବି ଗାଧେଇ ପାଧେଇକି ପୂଜା ଫୂଜା କରିକି ଟିକେ ଚୁଡ଼ା କଦଳୀ ଖାଇକି ଶୋଇପଡ଼ିଥିଲି। ତାର ଯେହେତୁ ଆଜି ପଖାଳ ଦିବସ, କାଲି ତ ଆମେ ପଖାଳ ଦିବସ କରିଦେଇଥିଲୁ ନନଭେଜ୍ ସାଥିରେ। ଆଉ ଆଜି ତ ବାବୁ ତାଙ୍କର ଲଞ୍ଚ ତାଙ୍କର କ୍ୟାଣ୍ଟିନରେ କରିବେ। ମୁଁ ଟିକେ ପଖାଳ ଭାତ ସାଥିରେ କଖାରୁ ଭାଜି ଦେଇଛି, ଟିକେ ଲେମ୍ବୁ ଫେମ୍ବୁ କ'ଣ ଟିକେ ଚକଟିକି ଦିଏ, କ'ଣ କେମିତି କରିକି ପଖାଳ ଖାଇଦେବି। ଆଉ ଯାହା ବି ହେଲେ ଆମେ ଓଡ଼ିଆ ମାନେ ଟିକେ ପଖାଳ ନ ଖାଇଲେ ମନ ଶାନ୍ତି ହେବନି। ଚାଲନ୍ତୁ, ମୁଁ ବି ଆଜି ପଖାଳ ଖାଇକି ପଖାଳ ଦିବସ ସେଲିବ୍ରେସନ୍ କରିଦେବି। ଆଉ
ଆଜି ଅଫିସରେ ଲଞ୍ଚ ହେଲା ମିକ୍ସ ଭେଜ୍, ଡାଲ ମଖନି, ରୁଟି, ଭାତ, ସାଲାଡ଼। ଗରମା ଗରମ ଖାଇବା। ବର୍ଷା ବି ଉଠେଇଛି ଜୋର।
ଦେଖନ୍ତୁ, ମସ୍ତ ପାଗ ହେଇଛି ପୁରା। କୁଆପଥର ସହିତ ବର୍ଷା ବି ପଡ଼ୁଥିଲା। ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଛି। ପୁରା ମସ୍ତ ବର୍ଷା ଫର୍ଷା ସବୁ ହେଉଛି। ମୁଁ ବାଲକୋନିରେ ଠିଆ ହେଇଛି, ପୁରା ବଢ଼ିଆ ସୁଲସୁଲିଆ ପବନ ଦେଉଛି। ଏଠି ବର୍ଷାରେ ବି ଦେଖନ୍ତୁ, ଆମ ବାହାର କଲରିଂ ହେବ ବୋଲି ସେ କଲର୍ ଛଡ଼ଉଛନ୍ତି। ଆପଣ ସାଉଣ୍ଡରୁ ତ ଜାଣିପାରୁଥିବେ, ଏଇ ଯେଉଁ ଉପରେ ଯେଉଁଟା ଅଛି ନା, ଆଉ ଦେଖେଇବି ପରେ ଆପଣଙ୍କୁ। ସାଉଣ୍ଡରୁ ଜାଣିପାରୁଥିବେ ହେଉଛି ବର୍ଷା କେତେ ଜୋର ହେଉଛି। ପୁରା ଖରାବେଳୁ ବର୍ଷା ହେଉଛି। ମୁଁ ବି ଖାଇଥିଲି, ଜଲ୍ଦି ଜଲ୍ଦିରେ ଖାଇକି ଶୋଇପଡ଼ିଥିଲି। ଆଉ ଆପଣଙ୍କୁ ଦେଖିଥିଲି ଯେତେବେଳେ ବର୍ଷା ଷ୍ଟାର୍ଟ ହେଲା, ସେତେବେଳେ ତ ଦେଖାଉଥିଲି। ଆଉ ଆସିକି ହେଲାଣି 7ଟା, ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି। କିଛି ବାଇକ୍ ନେଇକି ଯାଇଛନ୍ତି ତ ସେଥିଲାଗି ଆଉ ଆସିନାହାନ୍ତି। ରେନକୋଟ୍ ଫେନକୋଟ୍ କିଛି ନେଇନାହାନ୍ତି। ଅଫିସ୍ ପାଖରେ, କିନ୍ତୁ ବର୍ଷା ଛାଡ଼ିଲେ ଆସିବେ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଉଛି। ଆଉ ସନ୍ଧ୍ୟା ବି ମୁଁ ଦେଇଛି। ଆଜି ବାବୁ କହିଥିଲେ ପକୁଡ଼ି କରିବାକୁ, ବର୍ଷା ହେଉଛି ବୋଲି। ଦେଖିଲା ବେଳକୁ ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ବାହାରେ କେମିତିକା ବର୍ଷା ହେଉଛି, ଆପଣମାନଙ୍କୁ ଦେଖାଉଛି। ବାବୁ ଓଦା ହେଇକି କେମିତି ଆସିଛନ୍ତି।
ଆଜି ପୁରା ଅବସ୍ଥା ଖରାପ।
ପୁରା ଜୋରରେ ବର୍ଷା ହେଉଛି। କିଛି ନେଇକି ଯାଇନାହାନ୍ତି, କାର୍ ବି ନେଇକି ଯାଇନାହାନ୍ତି, ରେନକୋଟ୍ ବି ନେଇକି ଯାଇନାହାନ୍ତି, କିଛି ନେଇକି ଯାଇନାହାନ୍ତି।
ବାଇକ୍ ନେଇକି ପୁରା ସନ୍ଧ୍ୟାବେଳେ ଏମିତି ବର୍ଷା ହେବ ମୁଁ ଜାଣିନଥିଲି। ଅବଶ୍ୟ ମୋବାଇଲ ସବୁ ଓଦା, ବର୍ଷା ସାଂଘାତିକ ଅବସ୍ଥା, ପୁରା ପାଣି ଫୁଲ। ଏଭଳିଆ ଖରାଦିନେ ବର୍ଷା ହେବ ବୋଲି ମୁଁ କେବେ ହେଲେ ଭାବିନଥିଲି। ଚାଲନ୍ତୁ, ପବନ ଦଉଛି କିଭଳିଆ ହେଉଛି। ଚାଲନ୍ତୁ।
ଦେଖନ୍ତୁ, ଏପଟେ ବାବୁଙ୍କ ପାଇଁ ପକୁଡ଼ି, ଯେଉଁ ଆଳୁ ପକୁଡ଼ି ଛୋଟ ଛୋଟ କରିକି ଛାଣି ଦେଇଛି। ଏପଟରେ ଚା ବସେଇ ଦେଇଛି, ନାଲି ଚା। ଟିକେ ନାରୁ ସେ ଓଦା ହେଇକି ଆସିଛନ୍ତି ତ ସେଥିଲାଗି।
ସାଙ୍ଗମାନେ, ଏବେ ଟାଇମ୍ ହେଇଛି 7:15। ପୁରା ଓଦା ହେଇକି ଆସିଲି। ବର୍ଷା କାଚୁଛି ବସିକି। ଖରାଦିନେ ଏମିତି ବର୍ଷା ହେବ ବୋଲି ମୁଁ କେବେ ଭାବିନଥିଲି। ଦିନରେ ଗାଡ଼ି ନେଲିନି, ବାଇକ୍ରେ ପଳେଇଲି। ପୁରା ଓଦା ଓଦା ହେଇକି ଆସିଲି। ଦେହ ବି ଭଲ ନଥିଲା। ଖରାଦିନେ ବର୍ଷା। ଚାଲନ୍ତୁ, ମୁଁ ଆସିଲା ମ୍ୟାଡ଼ାମ୍ ବନେଇକି ରଖିଛନ୍ତି ପକୋଡ଼ି। ମୁଁ ବନେଇଛନ୍ତି ମାନେ ସିଏ ଆଗ ସବୁ କଟାକଟି କରି ରଖିଥିଲେ, ଏବେ ଆସିକି ବନେଇଲେ। ଆଉ ଗରମା ଗରମ ପକୁଡ଼ି ବର୍ଷା ପାଗକୁ ଖାଇବା ମସ୍ତ, ପୁରା ମନ ଶାନ୍ତି। ସେମିତି ଖାଇବାର ମଜା ନେବା। ଲାଇଟ୍ ବି ନାହିଁ, ଯଦି ଲାଇଟ୍ ଟିକେ କମ୍ ଦେଖାଯାଉଥିବ ଆପଣମାନଙ୍କୁ। ଗୋଟେ ଇନଭର୍ଟରରେ ଯାହା ଇନଭର୍ଟରରେ ଲାଇଟ୍, ଗୋଟେ ଲାଇଟ୍ ଜଳୁଛି, ସେପଟେ ଲାଇଟ୍ ଜଳୁଛି, ଲାଇଟ୍ ସବୁ ଜଳୁଛି। ଯେଉଁଠି କନେକ୍ସନ୍ ଅଛି ଇନଭର୍ଟର, ସେଠି ଜଳୁଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଖାଇବା, ଖାଇବାର ମଜା ନେବା ନା କ'ଣ? ଚାଲନ୍ତୁ ସେମାନେ, ପକୁଡ଼ି ଖାଉ ଖାଉକା ପାମ୍ପଡ଼, ସିଏ ତାଙ୍କର ପାମ୍ପଡ଼ ଖାଉଛନ୍ତି ବସିକି। ମୋର ବିଟ ଲୁଣ ଆଇଲନି କି? ଛିଞ୍ଚିଲନି ତ ସାଙ୍ଗମାନେ। ପାମ୍ପଡ଼କୁ ସିଏ ତାଙ୍କର ପାମ୍ପଡ଼ ଖାଉଛନ୍ତି, ମୁଁ ମୋର ପକୁଡ଼ି ଖାଉଛି। ତମେ ପକୁଡ଼ି ଖାଇବା ଭଲ ଲାଗୁନି ତମକୁ? ନ ଖା। ଆଉ ଦେଖନ୍ତୁ, ପାମ୍ପଡ଼ ପୁରା ମସ୍ତ, ସେଇ ଚେତ ପାମ୍ପଡ଼, ତେଲ କିନ୍ତୁ ଅଧିକା। ଦେଖନ୍ତୁ, ଖାଇବା। ଆଉ ସେମାନେ ପକୁଡ଼ି ଗୋଟେ ଖାଇକି ଟିକେ ବ୍ଲାକ୍ ଟି ପିଇବା, ଥଣ୍ଡା ହେଇଛି ନା, ପିଇବା। ଆଉ ଆପଣମାନେ କେମିତି କ'ଣ ପଖାଳ ଦିବସ ମନେଇଲେ, କମେଣ୍ଟ କରି ନିଶ୍ଚୟ କହିବେ। ଆଜି ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ ସମସ୍ତେ ମନାଉଛନ୍ତି, ଦେଶ ବାହାରେ ବି ଲୋକ ମନାଉଛନ୍ତି। ଓଡ଼ିଆ ସେଥିପାଇଁ ବହୁତ ଗର୍ବ କରିବା କଥା। ଚାଲନ୍ତୁ, ଏମିତି ସବୁ କଥା। ଚାଲନ୍ତୁ ଖାଇବା, ଏନ୍ଜୟ କରିବା। ଆଉ ବିସ୍କେଟ୍ ବି ଟିକେ ଖାଇଦେଉଛି। ପକୁଡ଼ି ଖାଇସାରିଲା ପରେ ଚା ହାତ ଟିକେ ବିସ୍କେଟ୍ ନ ପିଇଲେ ତ ଭଲ ଲାଗେନି। ବିସ୍କେଟ୍ ନ ଖାଇଲେ, ସରି, ନ ପିଇଲେ, ନ ଖାଇଲେ ଭଲ ଲାଗେନି। ଚାଲ ସେମାନେ, ଆମର ଲାଇଟ୍ ଯାଏ ଆସିନି, ବର୍ଷା ହେଉଛି ପ୍ରବଳ। ଏବେ ଟାଇମ୍ ହେଲାଣି 9:30 ବାଜିବ। ତାଙ୍କର ରୁଟି କାମ ଚାଲିଛି। ରୁଟି ଆଉ କ'ଣ? ପୋଟଳ ଆଳୁ ଭଜା। ରୁଟି ବି ହେଇସାରିଲାଣି, ବର୍ଷା ବି ପଡ଼ୁଛି। ଚାଲ ସାଙ୍ଗମାନେ, ଖାଇବା। ସାଙ୍ଗମାନେ, ଅନ୍ଧାର ହେଇଛି, ଏଇଟା ଅବାଗିଆ ଦେଖାଯାଉଛି। ଚାଲନ୍ତୁ, ଅନ୍ଧାର, ଲାଇଟ୍ ଅଛି କିନ୍ତୁ ମେନ୍ ଲାଇଟ୍ଟା ଆମର ନାହିଁ। ସେ ତାଙ୍କର ବସିକି ଭାବୁଛନ୍ତି ଖାଇବେ ନା ଖାଇବେନି। ହଁ।
କରେଣ୍ଟ ଗଲାଣି ବହୁତ ଟାଇମ୍ରୁ।
ହଁ, ବହୁତ ଟାଇମ୍ ହେଲାଣି। ବର୍ଷା ବି ଛାଡ଼ିଗଲାଣି ନା ହେଉଛି?
ନା, ବର୍ଷା ଛାଡ଼ିଲା।
ଅଳ୍ପ ଟିକେ ହେଉଛି, ଏବେ ଛାଡ଼ିଲା ଜଷ୍ଟ। ଚାଲନ୍ତୁ, ପୋଟଳ ଆଳୁ ଭଜା। ସେ ତାଙ୍କର ଭାବୁଛନ୍ତି ଟିଭି ଦେଖିବେ କି ଦେଖିବେନି। ଚାଲନ୍ତୁ ଖାଇବା। ଏବେ ଗରମ ଗରମ ପୋଟଳ ଭଜାକୁ ବର୍ଷା ପାଗ।
ଗରମ ଗରମ
ତ ଖାଇବା, ଖାଇବା, ଏନ୍ଜୟ କରିବା। ସାଙ୍ଗମାନେ, ଯେହେତୁ ଆଜି ପୁରା ଥଣ୍ଡା, ଓଦା ହେଇକି ଆସିଲି, ଖରାଦିନ ବର୍ଷା, ସେଥିପାଇଁ ଗୋଡ଼ରେ ତେଲଟା ମାଲିସ ହେଉଛି। ସାଂଘାତିକ ସାଂଘାତିକ ରେଟ୍। ଚલો ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଆଜି ସେମିତି କିଛି ଖାସ୍ ନଥିଲା, ଯାହା ବି ଥିଲା ଆପଣଙ୍କୁ ସେୟାର କଲି। ସିଏ ଆଜି ଦିନେ କ'ଣ ଭିଡ଼ିଓ କରୁଛନ୍ତି ସେଟା ବି ସିଏ ଦେଖେଇବେ। ଆଉ ଆଜି ଯେହେତୁ ବର୍ଷା ହେଉଥିଲା, ଓଦା ବି ହେଇକି ଆସିଲି, ସେଥିପାଇଁ କିଛି କରିହେଲାନି, ଶୋଇପଡ଼ିଥିଲି ଆଉ ଇଭିନିଂରେ ଲେଟ୍ରେ ବି ଆସିଲି। ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।